ଆମର ଏଇ ମଞ୍ଚରେ ଉପସ୍ଥିତ ଥିବା ଆମର ଅତିଥି ଆଜ୍ଞା ମାନେ, ମୁଇଁ ଅନୁରୋଧ କରିବି ଭୀଷ୍ମ ଭାଇକେ, ସେ ଆମର ଉପସ୍ଥିତ ଥିବା ଆଜ୍ଞା କୁନୁଆ ମନୋଜ କଲେଜ ଆଜ୍ଞାକୁ ଫୁଲମାଲ ଓ ପଟୁଆର ଦେଇକରି ସ୍ୱାଗତ କରିବେ। ଭୀଷ୍ମ ଭାଇ। ଆମର ଗହଣରେ ମୁଇଁ ଆଜ୍ଞାଙ୍କର ବାବଦରେ କହିବାର ଟିକେ ଭୁଲିଗଲି, ମାଫ କରବେ। ଯେନ୍ଟାକି ଆମର ମନୋଜ କୁମାର କଲେଜ ଆଜ୍ଞା ହଉଛନ୍ ଆମର SC/ST ମିଳିତ ମଞ୍ଚର ବରଗଡ଼ ଜିଲ୍ଲା ସଭାପତି। ସେ ତାଙ୍କର ନିଜର ସମାଜ ସେବା କରବାର ସାଙ୍ଗେ ସାଙ୍ଗେ ସମାଜକେ ନୂଆ ସଂସ୍କାର ଆନବାର ଲାଗି ସେ ଗୋଟେ ଶିକ୍ଷାର ପ୍ରଚାର ପ୍ରସାର କରୁଛନ୍ ଆଉ ସେ ନିଜେ ଗୋଟେ ସ୍କୁଲ ତିଆରି କରିଛନ୍। ବହୁତ ଖୁସିର କଥା, ବହୁତ ଗର୍ବର କଥା। ସମାଜରେ ଶିକ୍ଷା ସଂସ୍କାର ଆନବାର ଲାଗି ଯେନ୍ ବି ଆମର ମହାପୁରୁଷ ମାନେ କରିଯାଇଛନ୍, ସେ ମହାପୁରୁଷ ମାନଙ୍କର ବିଚାରଧାରାକେ ନେଇକରି କଲେଜ ଆଜ୍ଞା ଆଜକା ତାଙ୍କର ଗୋଟେ ନିଜର ସ୍କୁଲ ତିଆରି କରିକରି ଛୁଆମାନଙ୍କୁ କେନ୍ତା କରି ଶିକ୍ଷା ପାଇପାରିବେ, ସେ ଉପରେ ଧ୍ୟାନ ଦେଇଛନ୍। ଆମର ପାଖେ ଅଛନ୍ ଘାସିରାମ ଭୋଇ ଆଜ୍ଞା, ଯିଏକି ଆମର ବରଗଡ଼ ଜିଲ୍ଲା ABO। ସେ ବି ଶିକ୍ଷା ପ୍ରତି କେନ୍ତା କରି ଆମର ସମାଜର ଲୋକ ଆଗକେ ଯାଇପାରିବେ, ସେଥିପ୍ରତି ତାଙ୍କର ଯେନ୍ ଆମର କାର୍ଯ୍ୟ ଅଛେ, ସେଥିର୍ଲାଗି ଆମେ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ମୁଇଁ ଅନୁରୋଧ କରିବି ଇହାଦେ ବିକ୍ରମ ଭାଇକେ ଘାସିରାମ ଭୋଇ ଆଜ୍ଞାକୁ ଫୁଲମାଲା ଓ ପଟକମ ଦେଇକରି ସ୍ୱାଗତ କରିବେ। ଆମର ପାଖେ ଆଉ ଜଣେ ଏନ୍ତା ମହାନ ବ୍ୟକ୍ତି ଅଛନ୍, ଯିଏକି ଆମର SC/ST ସମାଜର ପ୍ରତ୍ୟେକ ଦୁଃଖ ବିପଦରେ ଆଘଟିଆ ଆସନ୍। କେନ୍ସି ଜାଗାରେ କିଛି ଅସୁବିଧା ହେଲା, ସମାଜ ଉପରେ କିଛି ନିନ୍ଦା ଆସିଲା, ସମାଜ ଉପରେ କିଛି ଅପବାଦ ଆସିଲା, ସେ ସମାଜକେ ଏକ କରବାର ଲାଗି ସବୁବେଳେ ସେ ତତ୍ପର ହେଇକରି କାମ କରସନ୍। ସେ ହଉଛନ୍ ଶୁଭାରମ୍ଭ।
ଚାଲ, ପଲା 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 ପଲା।
ସାମନେ ଠିଆ ହେଇଛନ୍, ସେ ନାରୀ ସମାଜକୁ ଗୋଟେ କୋଣ ରହିବାକୁ ନ ଦେଇ ପୁରୁଷମାନଙ୍କ କାନ୍ଧରେ କାନ୍ଧ ମିଶାଇ ଠିଆ ହେବାର ସାମର୍ଥ୍ୟ ଦେଇଥିବା ମା ପ୍ରଥମ ମହିଳା ଶିକ୍ଷୟିତ୍ରୀ, ଶିକ୍ଷାର ଜନନୀ, ଶିକ୍ଷା ଦେବୀ ମାତା ସାବିତ୍ରୀବାଇ ଫୁଲେ।
କେତେ ଧରିଥିବ ହୋ ହାତ ଧୋକା ତ କାବ ପଛେ ବାହାର ରହିବ।
ଆରେକ ଜନନାୟକ ଛତ୍ରପତି ସାହୁଜୀ ମହାରାଜ, ଜମି ଜାଗା ପାଇଁ ସଂଗ୍ରାମ କରୁଥିବା ଲଢୁଆ ସଂଗ୍ରାମୀ ଧରତୀ ଆବା ବୀର ବିର୍ସା ମୁଣ୍ଡା, କୋଟି କୋଟି ଜନତାଙ୍କ ତ୍ରାଣକର୍ତ୍ତା, ନାରୀ ମୁକ୍ତିଦାତା, ସମ୍ବିଧାନ ରଚୟିତା
ଏନେ ଥୁଆ ଥୁଆ। ପଛା ପଛା ପଛା।
ପରମ ପୂଜ୍ୟ
ପଛା ପଛା ପଛା।
ବାବା ସାହେବ ଆମ୍ବେଦକରଙ୍କ ଚରଣରେ କୋଟି ପ୍ରଣାମ କରି ଆଜି 75ତମ ସମ୍ବିଧାନ ଦିବସ ଅବସରରେ ମଞ୍ଚସ୍ଥ ଥିବା ସମସ୍ତ ଅତିଥିଗଣ ଆଉ ଆଜି ସାମ୍ନାରେ ଥିବା ସମସ୍ତ ମା ଭଉଣୀମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଗୁରୁଜନମାନେ, ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୁହାର।
ନା ଖା, ନା ଖା, ନା ଖା। ଏଦେ ସୁଖ ବାହାର ଏଦେ ସୁଖ। ଖୋଲ ସେନ ଖୋଲ ଖୋଲ। ମୋବାଇଲ ଚଲବା
ଆଜି ହେଉଛି ନଭେମ୍ବର ମାସ 26 ତାରିଖ।
ମୋବାଇଲ ଦେଇନେବ ମୋର ପୁଅକୁ ଖେଲବା।
ଆଜକେ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ।
କଲି।
ବାବା ସାହେବଙ୍କର 125ତମ ଜନ୍ମ ଜୟନ୍ତୀ 2015 ସାଲରେ।
ବେଶୀ ବେଶୀ ନା।
ହେଲେ ଆମର ସମ୍ବିଧାନ ବିଷୟରେ ଆମେ କେତେ ଅବଗତ ଅଛୁ? ଆମେ ସମ୍ବିଧାନକେ କେତେ ପଢ଼ଲାନ? ସମ୍ବିଧାନ ଆମର
ଜୟ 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 ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିର୍ସା, ଜୟ ଭୀମ, ଜୟ ଭୀମ।
ଆବଶ୍ୟକ। ଆମର ହକ ଅଧିକାର ଜାନି ନ ପାରମା। ଆମର ସୋହେଲା ଥାନାର ଆଇସି ଆଜ୍ଞା ଆସୁଛନ୍, ଟିକେ ଠିଆ ହେଇକରି ସ୍ୱାଗତ କର୍ମା।
ଭିଡ଼ିଓ ଟଙ୍କା ଫଟୋ ଭିଡ଼ିଓ।
ବର୍ତ୍ତମାନ ଆମର ଗହଣରେ ଆମର ସୋହେଲା ଥାନାର ଆଇସି ମହୋଦୟ ଆମର ପାଖକେ ପହଞ୍ଚି ଯାଇଛନ୍। ତ ତାଙ୍କୁ ମୁଇଁ ଆମର ରଞ୍ଜନ ଭାଇକେ ଅନୁରୋଧ କରମି, ଆମର ଅତିଥି ଆଇଆଇସି ଆଜ୍ଞାକୁ ଫୁଲମାଲା ଦେଇକରି, ଉପଢୌକନ ଦେଇକରି ସ୍ୱାଗତ କରିବେ। ତାଙ୍କୁ ଅନୁରୋଧ କରମି କରତାଲି ଦେବେ। ସୁଖ ଶାନ୍ତି ବଜାୟ ରଖୁଥିବା ଆମ ସୋହେଲା ଥାନାଧିକାରୀ ଆଇସି ମହୋଦୟଙ୍କୁ ସୋହେଲା SC ST police force ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜି ଇ ସମ୍ବିଧାନ ଦିବସକେ ଆସିକରି ଆମର ଏଇ ସମ୍ବିଧାନ ଦିବସର କାର୍ଯ୍ୟକ୍ରମକେ ତାର ଶୋଭାକେ ଆଉ ଟିକେ ସାଫଲ୍ୟ ମଣ୍ଡିତ ତଥା ଶୋଭା ଆଉ ଟିକେ ବଢ଼େଇଛନ୍। ମୁଇଁ ଅନୁରୋଧ କରମି ଆଜ୍ଞାକୁ
ଯେନ୍ତା ଭୀମରାଓ କାମ, କିନ୍ତୁ ସେ ଗୋଟେ ଏତେ ବଡ଼ କାମ କଲେ ତାଙ୍କର ମାନେ ସମ୍ବିଧାନ ରଚନା କରିକିରି ଏବଂ ଇହାଦେ ସମସ୍ତେ ଲୋକ କହୁଛନ୍ ସମ୍ବିଧାନର ପିତା ସେ। ତ ଆମେ ଶିକ୍ଷାକେ ନେଇକିରି ଆମେ ସବୁବେଳେ ଆମ ଛୁଆମାନଙ୍କୁ କେମିତି ଭଲ ପାଠ ପଢ଼ାମା, କେମିତି ଭଲ ମଣିଷ କର୍ମା। ଶିକ୍ଷା ଯେତେ ଅଛେ ତେଣୁ ସବୁ ଅଛି। ଆଉ ଏହା ତ ସରକାର ସମସ୍ତ ଶିକ୍ଷା ଲାଗି ଆମର SC ଲାଗି ସ୍କୁଲ ବି ସବୁ ଫ୍ରି ଅଛି, ହଷ୍ଟେଲ ବି କରି ଦଉଛନ୍। ଆଉ ଯେତିକି ଆମର ଆଇନ କଥା ଅଛି, ତ ସମସ୍ତେ ଜାଣିଥିବେ ପ୍ରାୟ ଆମର SC/ST act ଗୋଟେ ଅଛି, SC/ST PO Act, Provision of Atrocity Act। ତ ଆମର ଆଦିବାସୀ ଭାଇ ଭଉଣୀମାନେ ଯିଏ ବି ଅଛନ୍, ତାଙ୍କୁ ଯଦି କୌଣସି ପବ୍ଲିକ ପ୍ଲେସ୍ରେ କିଏ ଗାଳି ମନ୍ଦ କରେ କି ମାରପିଟ କରେ କି ତାଙ୍କ ପ୍ରତି କିଏ ଅବହେଳା କରେ, ସେଟା ଗୋଟେ ସ୍ପେଶାଲ କେସ୍ ହଉଛେ। ସେଟା DSP ର୍ୟାଙ୍କର ଆମର ଅଧିକାରୀମାନେ ଇନଭେଷ୍ଟିଗେସନ କରୁଛନ୍ ଆଉ ସେଠି ଆପଣ ତାର କମ୍ପେନସେସନ ବି ସରକାର ଦଉଛନ୍। ତ ସବୁବେଳେ ସେଟା ଜାଣିଥିବେ, ଯାହା ଯଦି ଆପଣଙ୍କର ସମାଜରେ ଆପଣ କିଏ ଖରାପ ବ୍ୟବହାର କଲା କି ମାରପିଟ କଲା କି ଯାହା ବି ହେଲା, ସେଟା ଆପଣ ଆସିକି ଥାନାରେ ଜଣାଲେ ଆପଣ ତାର କମ୍ପେନସେସନ ବି ପାଇପାରିବେ ଆଉ ତାର।